ତମ ନାଁଟା କ'ଣ?
ଭୀମ ଭୋଇ।
ଏ ଯୋଉ ତମର ଆକ୍ରମଣ ହେଲା, ତମକୁ ଯୋଉ ବାରହା ଆକ୍ରମଣ ହେଲା, ତମେ କ'ଣ କରୁଥିଲ?
ବିଲ ବାଛୁଥିଲି।
ସିଏ କ'ଣ ମନକୁ ଆସିଲା?
ହଁ, ସେ ମୋ ପଛପଟେ ଆସିଲା ଯେତେବେଳେ ମୁଁ ଦୌଡ଼ିଲି, ଆଉ ଦୌଡ଼ିଲା ଭିତରେ ସେ ମୋତେ ଗୋଡ଼େଇଲା ଆଉ। ଗୋଡ଼େଇକି ମୋତେ ଟେକିକି ମାଇଲା ଆଉ।
ପଡ଼ିଗଲା ଟେକିକି?
ହଁ, ପଡ଼ିଗଲି ଯେମିତି ସେ ଭାରି ଜୋରରେ କାମୁଡ଼ିଲା, ଆମ୍ପୁଡ଼ିଲା ଭଳି ଗଲା ଆଉ।
ଏ ଦେଖିବାକୁ କେଡ଼େ ବଡ଼ ଯିବ ସେ?
ଆଉ ଦେଖିବାକୁ ଗଲେ କୁଇଣ୍ଟାଲ ପରେ ହବ ଆଉ।
ହଁ, କାହା ଭଳିଆ ଦେଖିବାକୁ ସେ?
ଆଉ ଘୁଷୁରି ଟାଇପ୍ର ଆଉ।
ଶିଙ୍ଗ ଅଛି?
ହଁ, ତାର ଯୋଉଟେ ଦାନ୍ତ ଅଛି ନା।
ଦାନ୍ତ, ସେଇ ଦାନ୍ତରେ ତାଡ଼ିଲା?
ହଁ।
ତାପରେ ତମକୁ କିଏ ଦେଖିଲେ ଯାଇକିରି?
ଆଉ ଦେଖିଲେ, ମୋ ସାନ ଭାଇ ଯାଇ ଦେଖିଲା, ସିଏ ଦୌଡ଼ିକିରି ଗଲେ।
ହଁ। ତାପରେ ସେ କୁଆଡ଼େ ଗଲା?
ଯିଏ ଭିତରେ ସମସ୍ତେ ତା ପଛେ ପଛେ ଗଲେ ଆଉ।
ପଳେଇଲା ସେ?
ହଁ, ସେ ପଳେଇଲା ଛାଡ଼ିକି ଆଉ।
ଆଗରୁ ତାକୁ ଦେଖିଥିଲ କେତେବେଳେ?
ଆଉ ଆଗରୁ ଦେଖୁଥିଲି, ବାଇକରେ ବୁଲୁଥିଲା ସବୁ।
ଆକ୍ରମଣ କାହାକୁ କରିନଥିଲା?
ନା।
ଏବେ ବର୍ତ୍ତମାନ କ'ଣ ଅବସ୍ଥା ତମର?
ଆଉ ତା ସାଙ୍ଗ ପୁରା କରୁଛି ଆଉ ଚାଲିପାରୁନି ଆଉ।
ଓହୋ। କ'ଣ କର ତମେ?
କାମ ଦାମ କରିବି ଆଉ।
ଘରେ କିଏ କିଏ ଅଛନ୍ତି?
ଘରେ ବୋଉ ଅଛି, ମୋ ସ୍ତ୍ରୀ ଅଛି।
ତମ ରୋଜଗାର ଉପରେ ସମସ୍ତେ ଚଳନ୍ତି?
ହଁ।
କ'ଣ ତମେ ସରକାରଙ୍କୁ କହିବାକୁ ଚାହଁ?
ସରକାର କହିବାକୁ ଚାହୁଁଛି, ମୁଁ ତ କାମ ଲୋକ ଆଉ ମୁଁ ମୋ ଘର ପରିବାର କେମିତି ଚଳିବେ ଆଉ।
ଆର୍ଥିକ ସହଯୋଗ ଦରକାର।
ହଁ।
ପିଲେ, ବାରହା ଯୋଉ ପଶିବାରୁ କ'ଣ ଚଳୁଛ?
ଭଲରେ ନାହୁଁ। ଆମେ ସ୍କୁଲ ଆଉ ଟ୍ୟୁସନ୍ ଫୁସନ୍ ଯାଇପାରୁନୁ। ଆଉ ଲାଇନ୍ କଟିଗଲେ ଡିବି ଲଗେଇକି ବଉଛୁ ଦୁଆର କବାଟ ଦେଇକି। ଆଉ ଆମେ ସ୍କୁଲ ବି ଯାଇପାରୁନୁ। ଲାଇନ୍ କଟିଲେ ଆମେ ସମସ୍ତେ ବାଡ଼ି ଧରିକି ଜଗାଜଗି କରୁଛୁ ଆଉ ଆମେ ଯାଇପାରୁନୁ କୁଆଡ଼େ।
କ'ଣ ସରକାରଙ୍କୁ କହିବ?
ଆମେ କହିବୁ ଯେ ସେ ବାରହାକୁ ଧରି ନେଇଯାଉ।